ଓଡିଶା କୁଇଜ୍ 5କୁ ସମସ୍ତଙ୍କୁ ସ୍ୱାଗତ। ପଞ୍ଚମ ଓଡିଶା କୁଇଜ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସ୍ୱାଗତ। Good morning all. ଓଡିଶା କୁଇଜ୍ରେ ଦେଖିବା କ'ଣ କ'ଣ ରୁଲ୍ ଅଛି। ପ୍ରଥମ ରୁଲ୍ ହେଉଛି କୁଇଜ୍ର ପ୍ରତି ପ୍ରଶ୍ନ ଉତ୍ତର କରିବା ପାଇଁ ମାତ୍ର 30 ସେକେଣ୍ଡ ଦିଆଯିବ ଏବଂ ପ୍ରଶ୍ନ ଡିସପ୍ଲେ ହେବା ମାତ୍ରେ ସମୟ ଆପଣଙ୍କର ଆରମ୍ଭ ହୋଇଯିବ ଆଉ ଆପଣଙ୍କୁ ପ୍ରଶ୍ନ ଉତ୍ତରର ନମ୍ବର ଲେଖି ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବାକୁ ହେବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଆଜିର। ପ୍ରଶ୍ନ ଏଇ ଆରମ୍ଭ ହୋଇଗଲା ସ୍କ୍ରିନ୍ ଉପରେ। ପ୍ରଥମ ପ୍ରଶ୍ନ କ'ଣ ଅଛି? What is the position of Odisha population wise in India? ତ ପପୁଲେସନ୍ ୱାଇଜ୍, ଏ ଯେଉଁ ପପୁଲେସନ୍ ୱାଇଜ୍ ବା ଜନସଂଖ୍ୟାକୁ ନେଇ ଭାରତରେ ଓଡ଼ିଶାର ପୋଜିସନ୍ କେତେ? ଜନସଂଖ୍ୟାକୁ ନେଇ ଭାରତରେ ଓଡ଼ିଶାର ପୋଜିସନ୍ କେତେ? ଦଶମ ପୋଜିସନ୍, ଏକାଦଶ ପୋଜିସନ୍, ଦ୍ୱାଦଶ ନା ତ୍ରୟୋଦଶ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 11th position ବା 11ତମ ପୋଜିସନ୍ ବା ଏକାଦଶ ପୋଜିସନ୍ ହେଉଛି ଓଡ଼ିଶାର ଏଇ ଜନସଂଖ୍ୟା ଅନୁଯାୟୀ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ। How much percentage of the people of Odisha depend on agriculture? ତେଣୁ ଏଗ୍ରିକଲଚର ଉପରେ ବା କୃଷି ଉପରେ ଓଡ଼ିଶାର କେତେ ଭାଗ ଲୋକ, କେତେ ପରସେଣ୍ଟେଜ ଲୋକ ନିର୍ଭର କରନ୍ତି? ଓଡ଼ିଶାର କେତେ ପରସେଣ୍ଟେଜ ବା କେତେ ଶତକଡ଼ା ଲୋକ ନିର୍ଭର କରନ୍ତି କୃଷି ଉପରେ? 60% ବା 60 ଶତକଡ଼ା, 70 ଶତକଡ଼ା, 80 ଶତକଡ଼ା, 90 ଶତକଡ଼ା। କ'ଣ ହେବ ଉତ୍ତର? ହେଉଛି ଏଇଠି ଉତ୍ତର ହେଉଛି 70 ଶତକଡ଼ା। ଭେରି ଗୁଡ୍, 70 ଶତକଡ଼ା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ ହେଉଛି, ଏଜ୍ ପର୍ ଦ ସେନ୍ସସ୍, ଜନଗଣନା ଅନୁଯାୟୀ, ସେନ୍ସସ୍ ଅଫ୍ 2011, 2011ର ଜନଗଣନା ଅନୁଯାୟୀ, how many women are there in comparison to 1000 men in Odisha? ଓଡ଼ିଶାରେ ହଜାରେ ପୁରୁଷଙ୍କ ସହିତ କେତେ ଜଣ ନାରୀ ଅଛନ୍ତି? ଓଡିଶା ହଜାରେ ପୁରୁଷଙ୍କ ସହିତ କେତେ ଜଣ ନାରୀ ଅଛନ୍ତି ଏ 2011 ମସିହାର ଜନଗଣନା ଅନୁଯାୟୀ? 1020, 1021, 998, 978। କ'ଣ ହେବ ଉତ୍ତର? ହେଉଛି କ'ଣ ନା ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି ଲେଖ ଏ ଲାଇଭ୍ ଚାଟ୍ ବକ୍ସରେ। ଉତ୍ତର ହେଉଛି 978। 978 ମାନେ ନାରୀ ସଂଖ୍ୟା କମ୍, ପୁରୁଷକମାନଙ୍କ ଠାରୁ ନାରୀ ସଂଖ୍ୟା କମ୍ ଏ ଓଡ଼ିଶାରେ। ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଅଛି। 4 ନମ୍ବର ପ୍ରଶ୍ନ ସ୍କ୍ରିନ୍ ଉପରେ। Which district of Odisha, କେଉଁ ଜିଲ୍ଲା, ଓଡ଼ିଶାର କେଉଁ ଜିଲ୍ଲା occupies the first position in jute cultivation? ଝୋଟ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ? ଝୋଟ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ? କଟକ ନା ତାପରେ ସମ୍ବଲପୁର ନା କୋରାପୁଟ ନା ରାୟଗଡ଼ା? କ'ଣ ହେବ ଉତ୍ତର? ଉତ୍ତର ହେଉଛି କଟକ। ଏ କଟକ ଝୋଟ ଉତ୍ପାଦନରେ ପ୍ରଥମ। ଓଡ଼ିଶାରେ ଝୋଟ ଉତ୍ପାଦନରେ ପ୍ରଥମ ହେଉଛି କଟକ। ଦେଖିବା ନେକ୍ସଟ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ଅଛି? 5 ନମ୍ବର ପ୍ରଶ୍ନ ସ୍କ୍ରିନ୍ ଉପରେ। Which district of Odisha is famous for betel plant cultivation? ତ ବେଟେଲ ପ୍ଲାଣ୍ଟ କଲ୍ଟିଭେସନ୍ ବା ବେଟେଲ ପ୍ଲାଣ୍ଟ ମାନେ ପାନ ଗଛ। ପାନ ଗଛ କେଉଁ ଜିଲ୍ଲା, ଓଡ଼ିଶାର କେଉଁ ଜିଲ୍ଲା ପାନ ଗଛ ପାଇଁ ପ୍ରସିଦ୍ଧ? ପାନ ଗଛ ବହୁତ ହୁଏ, ପାନ ଗଛ ପାଇଁ ପ୍ରସିଦ୍ଧ। ବାଲେଶ୍ୱର, ପୁରୀ, କଟକ, ମୟୂରଭଞ୍ଜ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପୁରୀ। ଉତ୍ତର ହେଉଛି ପୁରୀ। ତେଣୁ ପୁରୀରେ ଅଧିକ ଏଇ ଯେଉଁ ବେଟେଲ ନଟ୍ ବା ବେଟେଲ ପ୍ଲାଣ୍ଟ ବା ଏଇ ପାନ ଗଛ ଦେଖିବାକୁ ମିଳେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ସ୍କ୍ରିନ୍ ଉପରେ। Why Pipili is famous? Pipili କାହିଁକି ଫେମସ୍? ପିପିଲି ଗୋଟିଏ ଜାଗା ଓଡ଼ିଶାରେ, ସେ କାହିଁକି ପ୍ରସିଦ୍ଧ? ନେକଲେସ୍ କାମ ନା ନେକଲେସ୍ ୱାର୍କ ବା ନେକଲେସ୍ କାମ ନା କଲ୍ଟିଭେସନ୍ ବା କୃଷି ପାଇଁ ନା ବିସ୍କୁଟ ଫ୍ୟାକ୍ଟ୍ରି ପାଇଁ ନା ଚାନ୍ଦୁଆ ପାଇଁ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି ଲେଖ। ଉତ୍ତର ହେଉଛି 6 ନମ୍ବର ଉତ୍ତର ହେଉଛି ଚାନ୍ଦୁଆ। ଏଇ ପିପିଲି, ପୁରୀର ପିପିଲି ସେ ଚାନ୍ଦୁଆ ପାଇଁ ଫେମସ୍ ବା ପ୍ରସିଦ୍ଧ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା ନେକ୍ସଟ ପ୍ରଶ୍ନ ହେଉଛି, Which place of Odisha is famous for horn work? Horn ମାନେ ସିଂହ କାମ।
ସିଂହ କାମ ପାଇଁ ଓଡ଼ିଶାର କେଉଁ ପ୍ଲେସ୍ ବା କେଉଁ ସ୍ଥାନ କ'ଣ ପ୍ରସିଦ୍ଧ? ସିଂହ କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ପାରଳା ଖେମୁଣ୍ଡି, ହୀରାକୁଦ, ତାଡ଼ବାଲି ନା ତେରୁବାଲି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? କ'ଣ ହେବ ଉତ୍ତର? ସମସ୍ତେ କହିବେ ଉତ୍ତର। ଉତ୍ତର ହେଉଛି ପାରଳା ଖେମୁଣ୍ଡି। ଉତ୍ତର ହେଉଛି ପାରଳା ଖେମୁଣ୍ଡି। ଗଜପତି ଜିଲ୍ଲାର ପାରଳା ଖେମୁଣ୍ଡି ସେଇ ଓଡ଼ିଶାର ହର୍ନ ୱାର୍କ ବା ସିଂହ କାମ ପାଇଁ ପ୍ରସିଦ୍ଧ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଏ ସ୍କ୍ରିନ୍ ଉପରେ। What is the highest waterfall of Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ବା ଉଚ୍ଚତମ ଜଳପ୍ରପାତ କେଉଁଠି? ୱାଟରଫଲ୍ କେଉଁଟା? Waterfall, what is the highest waterfall of Odisha? ଓଡ଼ିଶାର ସବୁଠାରୁ ହାଇଏଷ୍ଟ ବା ଉଚ୍ଚତମ ଜଳପ୍ରପାତ କେଉଁଟା? ଖଣ୍ଡାଧାର, ଡୁଡୁମା, କପିଳାସ, ବରେହି ପାଣି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ବରେହି ପାଣି। ଏ ବରେହି ପାଣି ଯେଉଁ ମୟୂରଭଞ୍ଜ ଜିଲ୍ଲାର ବରେହି ପାଣି ହେଉଛି ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି? ଏ କମ୍ପ୍ୟୁଟର ମାଷ୍ଟର ନେକ୍ସଟ ପ୍ରଶ୍ନ ଦେଖେଇ ଦେଇଛନ୍ତି। In which district of Odisha the sponge iron industry is situated? ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି ବା ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି ବା ଶିଳ୍ପ ଅଛି? କେଉଁଠି, ଓଡ଼ିଶାର କେଉଁଠି ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି ବା ଶିଳ୍ପ ଅଛି? କଟକ, ଜଗତସିଂହପୁର, ବାଲେଶ୍ୱର, କେନ୍ଦୁଝର। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ ନା ଉତ୍ତର ହେଉଛି କେନ୍ଦୁଝର। ଏ କେନ୍ଦୁଝର ଜିଲ୍ଲାରେ, କେନ୍ଦୁଝରରେ କ'ଣ ଅଛି ନା କେନ୍ଦୁଝରରେ ସ୍ପଞ୍ଜ ଆଇରନ୍ ଶିଳ୍ପ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା ନେକ୍ସଟ ପ୍ରଶ୍ନ କ'ଣ ପ୍ରଶ୍ନ ଅଛି? In which place of Odisha, ଓଡ଼ିଶାର କେଉଁ ସ୍ଥାନରେ କ'ଣ ଅଛି ନା ନୌଚାଳନା, ବୋଟ୍ ଡ୍ରାଇଭିଂ ଟ୍ରେନିଂ ଦିଆଯାଏ, ନୌଚାଳନା ପ୍ରଶିକ୍ଷଣ ଦିଆଯାଏ। ନୌଚାଳନା ପ୍ରଶିକ୍ଷଣ କେନ୍ଦ୍ର କେଉଁଠି ଅଛି? ନୌଚାଳନା ପ୍ରଶିକ୍ଷଣ କେନ୍ଦ୍ର ନାଇଁ, ବୁଢ଼ାବଳଙ୍ଗ, ଚିଲିକା, ହୀରାକୁଦ, ଚନ୍ଦକା। କେଉଁଠାରେ ନୌ ପ୍ରଶିକ୍ଷଣ ଦିଆଯାଏ, ନୌଚାଳନା ପ୍ରଶିକ୍ଷଣ ଦିଆଯାଏ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚିଲିକା। ଏ ଚିଲିକାରେ ନୌଚାଳନା ପ୍ରଶିକ୍ଷଣ ଦିଆଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ computer master? Yes, question is, in which place of Odisha elephant sanctuary is located? Elephant sanctuary ମାନେ ହାତୀ ଅଭୟାରଣ୍ୟ। ହାତୀ ଅଭୟାରଣ୍ୟ କେଉଁଠି ଅଛି? ହାତୀ ଅଭୟାରଣ୍ୟ କେଉଁଠି ଅଛି? ଶିମିଳିପାଳ, ଚିଲିକା, ଚନ୍ଦକା ନା ଯୋଧା? ନା କ'ଣ ହେବ? ନା କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଚନ୍ଦକା। ଏ ଚନ୍ଦକା ଜଙ୍ଗଲ ଯେଉଁ କୁହାଯାଉଛି, ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦକା, ଏ ଚନ୍ଦକାଠାରେ ଓଡ଼ିଶାର ହାତୀ ସାଙ୍ଚୁରୀ, ଏଲିଫାଣ୍ଟ ସାଙ୍ଚୁରୀ ବା ହାତୀ ଅଭୟାରଣ୍ୟ ଦେଖାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି କ'ଣ? What is the longest national highway in Odisha? Longest national highway ନା ମାନେ ସବୁଠାରୁ ଲମ୍ବା ନ୍ୟାସନାଲ୍ ହାଇୱେ, ଜାତୀୟ ରାଜପଥ ଓଡ଼ିଶା ଦେଇ କ'ଣ ଯାଇଛି? NH 326, NH 327, NH 328, NH 329। କ'ଣ ହେବ ଉତ୍ତର? ଉତ୍ତର ହେଉଛି NH 326। ଏଇ NH 326 ଏଇଟା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦେଇକି ଯାଇଛି। ସୋ NH 326 ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ବା ସବୁଠାରୁ ଲମ୍ବା ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ ଓଡ଼ିଶାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ପ୍ରଶ୍ନ, Where is Birla Tyre Company located? କେଉଁଠାରେ, କେଉଁ ଜିଲ୍ଲାରେ ବିର୍ଲା ଟାୟାର କମ୍ପାନୀ ଅଛି? ବିର୍ଲା ଟାୟାର କମ୍ପାନୀ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ବିର୍ଲା ଟାୟାର କମ୍ପାନୀ କେଉଁଠାରେ ଅଛି? ବାଲେଶ୍ୱର, ନୟାଗଡ଼, ରାୟଗଡ଼ା, ଚୌଦ୍ୱାର। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବାଲେଶ୍ୱର। ଉତ୍ତର କ'ଣ ହେବ? ବାଲେଶ୍ୱର। ଜଲ୍ଦି ଆନ୍ସର ଦିଅ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା which place of Odisha is famous for glass industry? ମାନେ କାଚ ଶିଳ୍ପ, ମାନେ କାଚ ଶିଳ୍ପ ପାଇଁ, ଗ୍ଲାସ୍ ଇଣ୍ଡଷ୍ଟ୍ରି, କାଚ ଶିଳ୍ପ ପାଇଁ କେଉଁ ପ୍ଲେସ୍ ବା କେଉଁ ସ୍ଥାନ ଓଡ଼ିଶାର ପ୍ରସିଦ୍ଧ? ରଘୁରାଜପୁର, ବାରଙ୍ଗ, ନୀଳଗିରି, ପୁରୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି, ସମୟ ହେଇଯାଇଛି ପିଲାମାନେ, ଉତ୍ତର ହେଇଯାଇଛି କ'ଣ ନା ବାରଙ୍ଗ। ଏ ବାରଙ୍ଗ ଠାରେ କୁହାଯାଏ କାଚ କାରଖାନା ଅଛି ବୋଲି ଆମେ ପ୍ରଥମରୁ ଶୁଣିଛୁ। ତେଣୁ ବାରଙ୍ଗରେ ଏଇ ଯେଉଁ କାଚ କାରଖାନା ବା କାଚ ଇଣ୍ଡଷ୍ଟ୍ରି ବା ଶିଳ୍ପ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ, ଓଡିଶା କୁଇଜ୍ର ନେକ୍ସଟ ପ୍ରଶ୍ନ ହେଉଛି, which place of Odisha is famous for Pattachitra? Pattachitra ପାଇଁ ଓଡ଼ିଶାର କେଉଁ ସ୍ଥାନ ବହୁତ ପ୍ରସିଦ୍ଧ ପଟ୍ଟଚିତ୍ର ପାଇଁ? ବାରଙ୍ଗ, ରଘୁରାଜପୁର, ନୀଳଗିରି ନା ନବରଙ୍ଗପୁର? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ରଘୁରାଜପୁର। ଏ ରଘୁରାଜପୁର ପୁରୀ ଡିଷ୍ଟ୍ରିକ୍ଟର, ପୁରୀ ଜିଲ୍ଲାର ରଘୁରାଜପୁର ସ୍ଥାନ। ସେଇଠି ପଟ୍ଟଚିତ୍ର ଅଧିକ ଦେଖିବାକୁ ମିଳେ। ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ଏ ଜାଗା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ସ୍କ୍ରିନ୍ ଉପରେ, which place of Odisha is famous for stone statues? Stone statue ମାନେ ପଥର ମୂର୍ତ୍ତି। ପଥର ମୂର୍ତ୍ତି ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ପଥର ମୂର୍ତ୍ତି ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ୱାରାଙ୍ଗଲ, ରଘୁରାଜପୁର, ନୀଳଗିରି, ପୁରୀ। କେଉଁ ସ୍ଥାନ ପ୍ରସିଦ୍ଧ ଏ ପଥର ମୂର୍ତ୍ତି ପାଇଁ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ନୀଳଗିରି। ଏ ଯେଉଁ ନୀଳଗିରି, ବାଲେଶ୍ୱର ଜିଲ୍ଲାର ନୀଳଗିରି, ସେ ନୀଳଗିରି କ'ଣ ପ୍ରସିଦ୍ଧ ନା ଏଇ ଯେଉଁ ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି, who was the founder of Cuttack town? A Cuttack town, କଟକର ଏ ଯେଉଁ କଟକ ସହରର ପ୍ରତିଷ୍ଠାତା କିଏ ଥିଲେ? କଟକ ସହରର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ ଥିଲେ? ଯଯାତି କେଶରୀ, ଉଦ୍ୟୋଗ କେଶରୀ, ମର୍କତ କେଶରୀ, କପିଳେନ୍ଦ୍ର ଦେବ। କ'ଣ ହେବ ଉତ୍ତର? କ'ଣ ହେବ? କିଏ ଥିଲେ କଟକର ଫାଉଣ୍ଡର ବା କଟକ ସହରର ଫାଉଣ୍ଡର ବା ପ୍ରତିଷ୍ଠାତା? ଉତ୍ତର ହେଉଛି ମର୍କତ କେଶରୀ। କିଏ ହେବ? ମର୍କତ କେଶରୀ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି? କମ୍ପ୍ୟୁଟର ମାଷ୍ଟର ପ୍ରଶ୍ନ ନେଇଛି, what is the name of the car ବା ରଥ of Balabhadra in the Rath Yatra Odisha? ଓଡ଼ିଶାର ରଥଯାତ୍ରାରେ ବଳଭଦ୍ର ରଥଙ୍କ ନାମ କ'ଣ? ଏ ବଳଭଦ୍ର ରଥଙ୍କ ନାମ କ'ଣ? ନନ୍ଦିଘୋଷ, ତାଳଧ୍ୱଜ, ବୈଷ୍ଣବ ନା ଦୈତାପତି? କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି କ'ଣ ନା ଉତ୍ତର ହେଉଛି ତାଳଧ୍ୱଜ। ପିଲାମାନେ, ନନ୍ଦିଘୋଷ ହେଉଛି ଏଇ ଯେଉଁ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ରଥ, ଜଗନ୍ନାଥଙ୍କ ରଥର ନାମ। ଏଠି ତାଳଧ୍ୱଜ ହେଉଛି କାହାର ନା ବଳଭଦ୍ର ରଥଙ୍କର ନାମ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି? କମ୍ପ୍ୟୁଟର ମାଷ୍ଟର ଦେଖେଇ ଦିଅ। How many alphabets are there in the modern Odia script? Modern ଆଧୁନିକ ଓଡିଆ ସ୍କ୍ରିପ୍ଟରେ, ଲିପିରେ, ଆଧୁନିକ ଓଡିଆ ଲିପିରେ କେତୋଟି ଆଲଫାବେଟ୍ ଅଛି? କେତୋଟି ଅକ୍ଷର ଅଛି? କେତୋଟି ଅକ୍ଷର ଅଛି? 49, 49ଟି, 50ଟି, 51ଟି, 52ଟି। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି 52ଟି ଅଛି। ଉତ୍ତର ହେଉଛି 52ଟି ଅକ୍ଷର ଅଛି ଏଇ ଆଧୁନିକ ଓଡିଆ ଲିପିରେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି ଏଇ ସ୍କ୍ରିନ୍ ଉପରେ, who wrote the book ବନ୍ଦୀର ଆତ୍ମକଥା? ଏ ବନ୍ଦୀର ଆତ୍ମକଥା ବୁକ୍ ବା ବହି, ବନ୍ଦୀର ଆତ୍ମକଥା ବହି କିଏ ଲେଖିଥିଲେ? ବନ୍ଦୀର ଆତ୍ମକଥା ବହି କିଏ ଲେଖିଥିଲେ? ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ନା ରାଧାନାଥ ରଥ? କିଏ ଲେଖିଥିଲେ ନା ଉତ୍ତର ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଲେଖିଥିଲେ ବନ୍ଦୀର ଆତ୍ମକଥା। ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ବୋଲି କୁହାଯାଏ। ତେଣୁ ପିଲାମାନେ, ଏଇଠି ରହୁଛି, ସମସ୍ତେ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ଆମେ ଏଇଭଳି କୁଇଜ୍ କରୁଥିବା, ଆମେ ଚାକିରି ପାଇଁ ପ୍ରିପେୟାର ହେବା ଏବଂ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.